ମାନିବାକୁ ପଡ଼ିବ, ନୂଆ ଲେଡି ଇନ୍ସପେକ୍ଟର 2 ଦିନ ହେଲା ଥାନାକୁ ଆସିଛି, ଚୋର ଡକାୟତଙ୍କ ଠିପି ପୁରା ଟାଇଟ୍ କରିସାରିଲାଣି ଆଉ।
ଖାଲି କ'ଣ ଠିପି ଟାଇଟ୍, ଆଉ ତାଙ୍କ ଝାଡ଼ା ପରିସ୍ରା ବନ୍ଦ କରିଦେଲାଣି।
ଏ ସେ ଝାଡ଼ା ପରିସ୍ରା କଥା ବନ୍ଦ କର, ସେ କଥା ମତେ କହନା। ଏଇ ଯୋଉ ଇନ୍ସପେକ୍ଟର ଆସିଛି, ଏ ଡ୍ୟୁଟିରେ ଏପଟ ସେପଟ କରିବାକୁ ଦଉନି ଆଉ।
ଅନେଲ ହଡ଼ଭାଇ, 2 ଦିନ ହେଲା ସଚିନ୍ଦ୍ରଟା ଥାନାକୁ ଆସିନି।
ହଁ।
ମ୍ୟାଡ଼ାମ ତାକୁ ଯାଇ ଦେଖି ନାହାନ୍ତି।
ହଁ।
ଦେଖିବ, ମ୍ୟାଡ଼ାମ ଖାଲି ଦେଖିଦେବେ, ତାର ବାରଣ୍ଡା ଦିକଡ଼ା କାଢିଦେବେ ଦେଖି।
ତୁ ଠିକ କହିଛୁ ରେ।
ସଚିନ୍ଦ୍ର,
ହାଡୁ ଭାଇ, ମତେ ବଞ୍ଚେଇ ଦେ ମତେ, ମନେ ମରିଯିବି ରେ।
କଣ ହେଲା ବାକ?
କଣ ହେଲା ବେ?
ଏ ମୋ ଚାକିରି ଚାଲିଯିବ।
ଇରେ, କଣ ହେଇଛି?
ଏ ସେ ଲେଡି ଅଫିସର ମୋ ଚାକିରି ଖାଇଦବ।
କଣ ହେଇଛି କହୁନ?
ମୁଁ ତା ଘରକୁ ଚୋରି କରିବାକୁ ବସି ଯାଇଥିଲି। ଭଗବାନ, କଣ କରିବି ମୁଁ?
କହିଲା ଶହେ ଶହେରେ ତୁ କିଳା ନେଇ ଗଲୁ, ଏକଥା ଜାଣିଥା ଥରେ। କଣ କଲୁ ରେ? ଜାଣି ଶୁଣି କିଏ ବାଘ ପାଟିରେ ହାତ ପୁରାନ୍ତି ନା ଜଳତା ନିଆଁକୁ ଡେଇଁ ପଡନ୍ତି?
ଏ ଚୋରି କରିବାକୁ ଯାଇଛୁ ମାନେ ଚାକିରି ଯିବାଟା ଫାଇନାଲ ଆଉ।
ଏ ସେ ଆସିଗଲା। ଏ କଣ କରିବି ମୁଁ? ଏ କୁଆଡେ ଯିବି? ଏ କୁଆଡେ ଯିବି ମୁଁ?
ଆରେ, ତମେ ଏଠି କ'ଣ କରୁଛ? ତମ ନାଇଟ୍ ପେଟ୍ରୋଲିଂ ଥିଲା?
Yes madam.
Duty କର।
ୟେସ୍ ମ୍ୟାଡ଼ାମ, ଯାଉଛି।
ଆଡ଼ୁ ତମେ ଗୋଟେ କାମ କର, ଏ ଫାଇଲଟା ନେଇଯାଅ, କୋର୍ଟରେ ଦେଇଦେବ। ଏ ନିଅ। ତମେ କିଏ?
ମୁଁ home guard Sachindra.
Home guard Sachindra?
Yes madam.
ଠିକ୍ ଅଛି, ତମେ ଗୋଟେ କାମ କର। ମୁଁ ଆସିଲା ବେଳକୁ ଦେଖି ଆସିଲି ସେ କଚେରୀ ଛକରେ ବହୁତ ଭିଡ଼ ଅଛି। ଗୋଟେ ଟୋକା ପୁଣି ସେଠି ପକେଟ୍ ମାର କରୁଥିଲା, ତାକୁ ଧରିକି 2 4 ଚାପୁଡ଼ା ପକେଇ ତା ପାଖରୁ କଇଁଚି ଛୁରୀ ନେଇ ଆସିଛି। ତମେ ସେଇଠି ଯାଇ ଡ୍ୟୁଟି କର।
Yes madam.
ଯାଅ। क्या हुआ? ଏଠିକି ଆସିଲ, ଏଠିକି ଆସ। ତମକୁ ଗୋଟେ କୋଉଠି ଦେଖିଲା ଦେଖିଲା ଭଳିଆ ଲାଗୁଛି।
ନାଇଁ ମ୍ୟାଡ଼ାମ, ଆପଣ ମୋତେ କୋଉଠି ଦେଖିବେ? ଆଜି ତ ଆପଣଙ୍କ ସହିତ ମୋର ପ୍ରଥମ ଦେଖା।
ଆଚ୍ଛା, ଆଜି ହେଉଛି ପ୍ରଥମ ଦେଖା, କିନ୍ତୁ ମୋତେ କାହିଁ ଏମିତି ଲାଗୁଛି କୋଉଠି ଦେଖିଛି ବୋଲି। ଏଇଟା ନିଶାରେ ଲଗେଇଲ।
ମ୍ୟାଡ଼ାମ।
ନିଶାରେ ଲଗାଅ।
ମ୍ୟାଡ଼ାମ।
ନିଅ, ଲଗା।
ମ୍ୟାଡ଼ାମ, ମୋର ଭୁଲ ହେଇଯାଇଛି ମ୍ୟାଡ଼ାମ, ମୁଁ ସେଇ ଚୋର।
ତମର ଏତେ ସାହସ, ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରି ନକଲି ନିଶା ଲଗେଇ ପର ଘରେ ଯାଇ ଚୋରି କରିବା ପାଇଁ ବସୁଛ?
ନାଇଁ ମ୍ୟାଡ଼ାମ, ମୁଁ ଆଗରୁ କେବେ ଚୋରି କରିନଥିଲି, କାଲି ନୂଆ କରି ଚୋରି କରିଛି।
Shut up! ନୂଆ ପୁରୁଣା ତମେ ମତେ ଶିଖଉଛ? ତମେ ହଉଛ ଆମ ଡିପାର୍ଟମେଣ୍ଟ ପାଇଁ କଳଙ୍କ। ତମ ଭଳି ଲୋକ, ନାଇଁ, ଏଇଟା ଠିକ କଥା ନୁହଁ। ବରଂ ଭଲ ହବ ଆଜି ମୁଁ ତମକୁ ସସ୍ପେଣ୍ଡ କରିବି।
ନାଇଁ ମ୍ୟାଡ଼ାମ, ନାଇଁ, ମୋତେ ସସ୍ପେଣ୍ଡ କରନ୍ତୁନି ମ୍ୟାଡ଼ାମ, ମୋତେ ସସ୍ପେଣ୍ଡ କରନ୍ତୁନି, ତା ନହେଲେ ମୋ ସାନ ଭାଇର ପାଠପଢ଼ା ବନ୍ଦ ହେଇଯିବ।
ସାନ ଭାଇର ପାଠପଢ଼ା ବନ୍ଦ ହେଇଯିବ?
ହଁ ମ୍ୟାଡ଼ାମ।
ତମ ସାନ ଭାଇ କ'ଣ ପଢୁଛି?
ଇଞ୍ଜିନିୟରିଂ କରୁଛି ମ୍ୟାଡ଼ାମ। ଆପଣ କହିଲେ ମ୍ୟାଡ଼ାମ, ହୋମଗାର୍ଡ ଚାକିରି, କେତେ ବା ଦରମା, କେମିତି ତାକୁ ମୁଁ ପାଠ ପଢ଼େଇଥାନ୍ତି? ମାଟ୍ରିକ ପରେ ମୁଁ ତାକୁ ଜମା ପଢ଼େଇ ନଥାନ୍ତି। ଗାଁ ମାଷ୍ଟର କହିଲା, ତୁ ତାକୁ କଲେଜରେ ପଢ଼ା। କଷ୍ଟେ ମଷ୍ଟେ ମୁଁ ତାକୁ କଲେଜରେ ପଢ଼େଇଲି। ପରୀକ୍ଷା ଦେଇ ଫାଷ୍ଟ ହେଇ ଏକାଥରେ ଇଞ୍ଜିନିୟରିଂ ସିଟ୍ ପାଇଲା। ଗାଁ ତଳି ଘରଟା ବିକି ମୁଁ ତାକୁ ଇଞ୍ଜିନିୟରିଂ ଆଡ଼ମିସନ୍ କରେଇଲି। ମାସକୁ ମାସ ଯେତିକି ଦରମା ପାଉଛି ସବୁ ଦଉଛି। କାଲି ସେ ମୋତେ 75,000 ଟଙ୍କା ମାଗିଛି। ଆପଣ କହିଲେ ମ୍ୟାଡ଼ାମ, ଏତେ ଗୁଡ଼ାଏ ଟଙ୍କା ମୁଁ ଆଣିବି କୋଉଠୁ? ସେଇଥିପାଇଁ ନକଲି ନିଶ ଲଗେଇ ମୁଁ ଆପଣଙ୍କ ଘରକୁ ଚୋରି କରିବାକୁ ପଶି ଯାଇଥିଲି।
ଆଚ୍ଛା, 75,000 ଟଙ୍କା ଦରକାର ବୋଲି ତମେ ଚୋରି କରିବା ପାଇଁ ପଶିଥିଲ। ତା ପାଖକୁ ଟଙ୍କା ପଠେଇବା ପାଇଁ ତମ ଘରେ କ'ଣ ଆଉ କେହି ନାହାନ୍ତି?
ଘରେ ଆଉ କିଏ ଅଛି ମ୍ୟାଡ଼ାମ?
ଭାଇଟା ମୋର 4 ବର୍ଷର ହେଇଥିଲା, ବାପା ମା ଚାଲିଗଲେ। ସେଇଦିନଠାରୁ ମୁଁ ତାର ବାପା, ମୁଁ ତାର ମା। ତାକୁ କେମିତି ପାଠ ପଢ଼େଇକି ମଣିଷ କରିବି, ସେଇଟା ହେଉଛି ମୋର ବଡ଼ ଚିନ୍ତା।
ଆଚ୍ଛା, ମୋତେ କହିଲ, ତମେ ବାହା ହେଇଛ?
ବାବା କଥା ଭାବିଲି କେତେବେଳେ ମ୍ୟାଡ଼ାମ? ଭାଇଟା ମୋର 4 ବର୍ଷର ହେଇଥିଲା, ବାପା ମା ଚାଲିଗଲେ। ସେଇଦିନଠାରୁ ମୁଁ ତାକୁ ଗାଧେଇ ଦେବି, ସାର୍ଟ ପ୍ୟାଣ୍ଟ ପିନ୍ଧେଇବି, ସ୍କୁଲ ପଠେଇବି, ସେଇଥିରେ ତ ମୋ ସମୟ ଗଲା। ଆଉ ସେ କଥା ଭାବିବା ପାଇଁ ସମୟ କାହିଁ?
ତାହେଲେ ଠିକ୍ ଅଛି, ତମେ ଗୋଟେ କାମ କର, ତମେ ମୋତେ ବାହା ହେଇ ପଡ଼।
ନାଇଁ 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 ମ୍ୟାଡ଼ାମ, ମୁଁ ବାମନ ହେଇ ଚାନ୍ଦ ଧରିବାର ସ୍ୱପ୍ନ ଦେଖିପାରିବିନି।
ତମେ କାହିଁ ଚାନ୍ଦ ଧରିବାକୁ ସ୍ୱପ୍ନ ଦେଖିବ? ବରଂ ଚାନ୍ଦ ତ ଆପେ ଆପେ ଆସି ତମ ହାତରେ ଧରା ଦେବା ପାଇଁ ଚାହୁଁଛି, ତମର ଅସୁବିଧା କ'ଣ?
ନାଇଁ ମ୍ୟାଡ଼ାମ, କଥାଟା ମୋତେ କାହିଁ କେମିତି କେମିତି ଲାଗୁଛି।
ଏଥିରେ କେମିତି କେମିତି ଲାଗିବାର କ'ଣ ଅଛି? ଡ୍ୟୁଟି ଆୱାରରେ ମୁଁ ତମ ଅଫିସର, ତମେ ମୋତେ ସାଲ୍ୟୁଟ୍ କରିବ, ଆଉ ଘରକୁ ଗଲା ପରେ ମୁଁ ତମ ସ୍ତ୍ରୀ, ତମକୁ ମୁଣ୍ଡିଆ ମାରିବି।
ନାଇଁ ମ୍ୟାଡ଼ାମ, ନାଇଁ ନାଇଁ ନାଇଁ, ଆପଣ ମୋ ଉପର ଅଫିସର, ଆପଣ ମୋତେ ମୁଣ୍ଡିଆ ମାରିଲେ ମୋର ପାପ ହବ।
ଆଚ୍ଛା, ମୁଁ ତମକୁ ମୁଣ୍ଡିଆ ମାରିଲେ ତମର ପାପ ହବ, ଆଉ ନକଲି ନିଶ ଲଗେଇ ଯେଉଁ ପର ଘରେ ଚୋରି କରିବା ପାଇଁ ପଶିଥିଲ, ସେଥିରେ କ'ଣ ତମର ପାପ ହବନି? ଟିକେ ଭଲ ଭାବରେ ଚିନ୍ତା କର। ଆଜି ତମ ସାନ ଭାଇ ତମକୁ 75,000 ଟଙ୍କା ମାଗିଛି, କାଲି ହୁଏତ ଲକ୍ଷେ ମାଗିବ, ପହରଦିନ ହୁଏତ 1.5 ଲକ୍ଷ ମାଗିବ। କୋଉଠୁ ଆଣିବ ତମେ ଏତେ ଗୁଡ଼ାଏ ଟଙ୍କା? କେମିତି ପାଠ ପଢ଼ିବ ସିଏ? ବରଂ ସତ କଥାଟା ହେଉଛି, ଏଇ ଟଙ୍କା ଅଭାବରୁ ଶେଷରେ ତା ପାଠପଢ଼ାଟା ବନ୍ଦ ହେଇଯିବ।
ନାଇଁ ମ୍ୟାଡ଼ାମ, ନାଇଁ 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 ନାଇଁ, ମୁଁ ତା ପାଠପଢ଼ା ବନ୍ଦ କରିବିନି।
ଆଉ ଯଦି ଚାହୁଁଛ ପାଠପଢ଼ା ତାର ବନ୍ଦ ନ ହଉ, ସେଇଥିପାଇଁ ତ ମୁଁ କହୁଛି ତମେ ମୋତେ ବାହା ହେଇପଡ଼, ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। କୁହ କୁହ, ମୋ କଥା ରାଜି?
ଆପଣ ସତ କହୁଛନ୍ତି ମ୍ୟାଡ଼ାମ? ମୁଁ ଆପଣଙ୍କ କଥା ରାଜି ହେଲେ ଆପଣ ମୋ ସାନ ଭାଇର ପାଠପଢ଼ା ପାଇଁ ଟଙ୍କା ଦେବେ?
ଆରେ ବାବା, ଆଉ କ'ଣ ଖାଲିଟାରେ ମୁଁ ତୁମକୁ କହୁଛି? ମୋ କଥା ମାନ, ମୋତେ ବାହା ହେଇଯାଅ, ତମ ସାନ ଭାଇର ପାଠପଢ଼ା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ମୁଁ ତୁମକୁ ଦେବି।
ମ୍ୟାଡ଼ାମ,
ଚାଲ ବାହା ହବା, ଚାଲ। ଆରେ ଚାଲ ବାହା ହବା, ଆସ। ଆମେ ଏବେ କୋଉଠି ଆଇଛନ୍ତି କହିଲ?
ଥାନା ପାଖ ମାଙ୍କ ମନ୍ଦିର ପାଖରେ।
ପାଖ ଦୋକାନରୁ ଦୁଇଟା ଫୁଲମାଳ ନେଇ ଆସ, ଆଉ ଟିକେ ସିନ୍ଦୁର ନେଇ ଆସ। ଯାଅ ଯାଅ। ମତେ ପିନ୍ଧାଅ। ଆରେ ବାବା, ମୋ ବେକରେ ପିନ୍ଧାଅ, ପିନ୍ଧାଅ। ସିନ୍ଦୁର କାଢ଼, କାଢ଼। ମୋ ମୁଣ୍ଡରେ ଲଗାଅ। ଆରେ କ'ଣ ଏମିତି ବୋକା ଭଳିଆ ଅନେଇଛ? ଲଗାଅ ପରା କହୁଛି, ଲଗାଅ।